ଝିଅମାନଙ୍କୁ ଆମର ଏହି ସମାଜରେ ଆଜିକା ଦିନରେ କେତେ ପ୍ରକାରର କଷ୍ଟ ସାମ୍ନା କରିବାକୁ ପଡ଼ିଥାଏ, ତାହା ଆମେ କଳ୍ପନା ମଧ୍ୟ କରିପାରିବା ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଏପରି ଏକ ଝିଅର କାହାଣୀ ଶୁଣାଇବା ପାଇଁ ଯାଉଅଛି, ଯିଏ ଭାବିଥିଲା ବାହା ହୋଇ ଗୋଟିଏ ଖୁସିର ସଂସାର ତିଆରି କରିବ ବୋଲି, କିନ୍ତୁ ତା ପ୍ରେମ କିପରି ଏକ ବଡ଼ ଯନ୍ତ୍ରଣାରେ ପରିଣତ ହେଲା, ତାହା ତୁମେ ଏହି ଭିଡ଼ିଓରେ ଶୁଣିବ। ଆଜିର ଆମ କାହାଣୀ ବିହାର ରାଜ୍ୟରେ ଥିବା ଭୋପାଲଗଞ୍ଜ ଜିଲ୍ଲାର। ଏଠି ଲତା ଦେବୀ ନାମକ ଗୋଟିଏ ଝିଅ ରହୁଥିଲା। ଲତା ଦେବୀର ବାହା ହେବାର ବୟସ ହୋଇଯିବାରୁ ତାଙ୍କ ପରିବାର ଲୋକ ତାଙ୍କ ପାଇଁ ଗୋଟିଏ ପୁଅ ଦେଖିବା ଆରମ୍ଭ କରିଦେଲେ। ବହୁତ ଖୋଜିବା ପରେ ସୁନୀଲ ନାମକ ଗୋଟିଏ ପୁରୁଷ ସହିତ 2009ରେ ଲତା ଦେବୀର ବାହାଘର ଠିକ୍ ହେଲା। ଉଭୟ ସୁନୀଲ ଓ ଲତା ଦେବୀଙ୍କ ପାଇଁ ଏହା ଏକ ନୂତନ ଆରମ୍ଭ ଥିଲା। କିନ୍ତୁ କିଛି ସମୟ ବିତିବା ପରେ ସୁନୀଲ ଅତ୍ୟଧିକ ମଦ ପିଇବା ଆରମ୍ଭ କରିଦେଲା। ସୁନୀଲ ସବୁଦିନ ସନ୍ଧ୍ୟାରେ ମଦ ପିଇ ଘରକୁ ଆସେ ଓ ଲତା ଦେବୀକୁ ବହୁତ ମାଡ଼ ମାରେ। ଲତା ଦେବୀ କେବେ ହେଲେ ଚିନ୍ତା କରିନଥିଲା ଯେ ଯାହାକୁ ସେ ନିଜ ଜୀବନର ଏକ ନୂତନ ଅଧ୍ୟାୟ ଭାବୁଥିଲା, ତାହା ତା ଜୀବନର ସବୁଠାରୁ ଅନ୍ଧକାର ସମୟ ଆଣିଦେବ ବୋଲି। ଲତା ଦେବୀ ନିଜ ଉପରେ ହେଉଥିବା ଅତ୍ୟାଚାରକୁ ଆଉ କେତେଦିନ ସହିପାରିଥାନ୍ତା? ଗୋଟିଏ ଦିନ ରାତିର ହିଂସା ଅସହ୍ୟ ହୋଇଗଲା। ଲତା ଦେବୀ ନିଜ ଉପରେ ହେଉଥିବା ଅତ୍ୟାଚାର ସହି ନ ପାରି 2016ରେ ପୋଲିସ ଷ୍ଟେସନକୁ ଯାଇ ତାଙ୍କ ସ୍ୱାମୀ ଓ ତାଙ୍କ ସ୍ୱାମୀଙ୍କ ପରିବାର ବିରୁଦ୍ଧରେ ପୋଲିସ କମ୍ପ୍ଲେନ ଲେଖାଇଦେଲା। ଲତା ଦେବୀ ନିଜ ସ୍ୱାମୀ ବିରୁଦ୍ଧରେ କେସ୍ ଦେବା ପରେ ସେ ନିଜ ଭାଇଙ୍କ ଘରକୁ ଚାଲି ଆସିଲେ। ଲତା ଦେବୀଙ୍କ ଭାଇର ନାମ ଚନ୍ଦ୍ରଭୂଷଣ ଥିଲା। ଲତା ଦେବୀ ନିଜର ଏହି କେସ୍କୁ 2021 ମସିହା ପର୍ଯ୍ୟନ୍ତ ଲଢ଼ିଲେ। ଏକ ଦୀର୍ଘ କୋର୍ଟ ପରୀକ୍ଷା ପରେ କୋର୍ଟ ନିଷ୍ପତ୍ତି ନେଲା ଯେ ଉଭୟ ଲତା ଦେବୀ ଓ ସୁନୀଲ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରାଯାଉ ବୋଲି। ସୁନୀଲ ମଧ୍ୟ କୋର୍ଟକୁ ପ୍ରତିଶ୍ରୁତି ଦେଲା ଯେ ସେ ଆଉ କେବେ ହେଲେ ମଦ ପିଇବ ନାହିଁ କି ଲତା ଦେବୀକୁ ମାରିବ ନାହିଁ। ତେଣୁ ଲତା ଦେବୀ 2021ରେ ଆଉଥରେ ନିଜ ମା ଘର ଛାଡ଼ି ଶାଶୁ ଘରକୁ ଚାଲିଗଲେ। କିଛି ଦିନ ସୁନୀଲ ଲତା ଦେବୀ ସହିତ ଭଲ ଭାବରେ ରହିଲା, କିନ୍ତୁ କିଛି ସମୟ ପରେ ହିଂସାର ଚକ୍ର ଆଉଥରେ ଆରମ୍ଭ ହୋଇଗଲା। ଅନ୍ୟ ପକ୍ଷରେ ଲତା ଦେବୀଙ୍କ ଭାଇ ଚନ୍ଦ୍ରଭୂଷଣ ନିଜ ଭଉଣୀଙ୍କୁ ବହୁତ ଭଲ ପାଉଥିଲେ। ସେ ସବୁଦିନ ରାତିରେ ନିଜ ଭଉଣୀଙ୍କୁ କଲ୍ କରି ତାର ଭଲମନ୍ଦ ବୁଝୁଥିଲେ। କିନ୍ତୁ କିଛି ଦିନ ହୋଇଗଲା, ଲତା ଦେବୀ ଚନ୍ଦ୍ରଭୂଷଣଙ୍କ କଲ୍ ଆଉ ଉଠାଉନାହିଁ। ପ୍ରଥମେ ପ୍ରଥମେ ଲତା ଦେବୀର ଭାଇ ଚିନ୍ତା କଲା ଯେ ବୋଧହୁଏ ଲତା କିଛି କାମ କରୁଥିବ, ତେଣୁ ସେ କଲ୍ ରିସିଭ୍ କରିପାରୁନାହିଁ। କିନ୍ତୁ ଗୋଟିଏ ମାସ ହୋଇଗଲା, ନା ଲତା ଦେବୀ ତାଙ୍କ ଭାଇଙ୍କୁ କଲ୍ କଲେ ନା ତାଙ୍କ ଭାଇଙ୍କ କଲ୍ ଲତା ଦେବୀ ରିସିଭ୍ କଲେ। ଧୀରେ ଧୀରେ ଚନ୍ଦ୍ରଭୂଷଣ ମନରେ ଥିବା ଚିନ୍ତା ଭୟରେ ପରିଣତ ହୋଇଗଲା। ତା ମନରେ ବହୁତ ଖରାପ ଖରାପ ଚିନ୍ତାଧାରା ଆସିବାକୁ ଲାଗିଲା, ଯେପରି ଲତା ଦେବୀଙ୍କ ସହିତ କିଛି ହୋଇଯାଇନାହିଁ ତ? କ'ଣ ଲତା ଦେବୀ ଜୀବିତ ଅଛନ୍ତି ନା ନାହିଁ? ଏପରି ଖରାପ ଖରାପ ଚିନ୍ତା ଲତା ଦେବୀଙ୍କ ଭାଇ ମନରେ ଆସୁଥିଲା। ତେଣୁ ସେ ଆଉ ଡେରି ନ କରି ତୁରନ୍ତ ପୋଲିସ ଷ୍ଟେସନକୁ ଗଲେ ଓ ନିଜ ଭଉଣୀର ମିସିଂ କମ୍ପ୍ଲେନ ଲେଖାଇଦେଲେ। ଲତା ଦେବୀର ମିସିଂ କମ୍ପ୍ଲେନ ଲେଖିବା ପରେ ପୋଲିସ ପୁଣି ଥରେ ସୁନୀଲକୁ ଜେଲକୁ ଆଣିଲା। ପୋଲିସ ସୁନୀଲକୁ ବହୁତ ମାଡ଼ ମାରିଲା ଓ ସବୁ ସତ କଥା କହିବା ପାଇଁ କହିଲା। ସୁନୀଲ କହିବା ଅନୁସାରେ ସେ ନିଶ୍ଚିତ ଲତା ଦେବୀ ଉପରେ ଅନେକ ଶାରୀରିକ ଅତ୍ୟାଚାର କରିଅଛି, କିନ୍ତୁ ସେ ଲତା ଦେବୀକୁ ଜୀବନରୁ ମାରିବା କେବେ ହେଲେ ଚିନ୍ତା କରିନାହିଁ। ବୋଧହୁଏ ଲତା ଦେବୀ ରାଗିଯାଇ ତାଙ୍କ ଘର ଛାଡ଼ି ଚାଲିଯାଇଅଛନ୍ତି ବୋଲି ସୁନୀଲ ପୋଲିସକୁ କହିଲେ। କିନ୍ତୁ ଏବେ ପୋଲିସ ଆଗରେ ପ୍ରଶ୍ନ ହେଲା ଯେ ଯଦି ଲତା ଦେବୀ ସୁନୀଲଙ୍କ ଘରକୁ ଛାଡ଼ି ଚାଲିଯାଇଛି, ତାହେଲେ ସେ ଏପର୍ଯ୍ୟନ୍ତ ନିଜ ଭାଇଙ୍କୁ କଲ୍ କଲା ନାହିଁ କାହିଁକି? ଏହା ବ୍ୟତୀତ ଯଦି ସୁନୀଲ ଲତା ଦେବୀର ପ୍ରାଣ ନେଇଅଛି, ତାହେଲେ ଲତା ଦେବୀର ମୃତଦେହଟି କେଉଁଠି ଅଛି? ପୋଲିସ ଲତା ଦେବୀ ଜୀବିତ ଅଛନ୍ତି ନା ସେ ମରିଯାଇଅଛନ୍ତି, ତାହା ଜାଣିପାରୁନଥିଲା। ପୋଲିସକୁ ଲତା ଦେବୀ ଜୀବିତ ଥିବାର କୌଣସି ପ୍ରମାଣ ମିଳୁନଥିବା ବେଳେ ଲତା ଦେବୀ ମରିଯିବାର ମଧ୍ୟ କୌଣସି ପ୍ରମାଣ ମିଳୁନଥିଲା। ତେଣୁ ପୋଲିସ ଯେ ପର୍ଯ୍ୟନ୍ତ ଲତା ଦେବୀ ମିଳିନାହିଁ, ସେ ପର୍ଯ୍ୟନ୍ତ ସୁନୀଲକୁ ଜେଲରେ ରଖିବେ ବୋଲି ନିଷ୍ପତ୍ତି ନେଲେ। 2021ରୁ 2024 ହୋଇଗଲା, କିନ୍ତୁ ପୋଲିସ ହାତରେ କିଛି ଆସିଲା ନାହିଁ। ସୁନୀଲ ମଧ୍ୟ 3 ବର୍ଷ ହେଲା ଜେଲରେ ବନ୍ଦ ରହିଅଛି। ପୋଲିସ ଏହି ଲତା ଦେବୀର କେସ୍କୁ 2024ରେ ଆଉ ଥରେ ଆରମ୍ଭରୁ ପୁରା ଡିଟେଲରେ ଯାଞ୍ଚ କରିବ ବୋଲି ଚିନ୍ତା କଲା। ତେଣୁ ପୋଲିସ ସର୍ବପ୍ରଥମେ ସୁନୀଲ ଓ ସୁନୀଲଙ୍କ ପରିବାର ଲୋକଙ୍କ କଲ୍ ରେକର୍ଡ ବାହାର କଲା ଓ ଗୋଟିଏ ଗୋଟିଏ ନମ୍ବର ଚେକ୍ କରିବାକୁ ଲାଗିଲା। କିନ୍ତୁ ପୋଲିସ ହାତରେ ଏଠି ମଧ୍ୟ କିଛି ଲାଗିଲା ନାହିଁ। ପୋଲିସ ଏହାପରେ ଲତା ଦେବୀର ମାଙ୍କ ଘରର ସବୁ ଲୋକଙ୍କ କଲ୍ ଡିଟେଲ ବାହାର କଲା ଓ ସବୁ ନମ୍ବରକୁ ଧ୍ୟାନର ସହିତ ଦେଖିବାକୁ ଲାଗିଲା। ପୋଲିସ ଲତା ଦେବୀର ମା ଘରର ସବୁ ପରିବାର ଲୋକଙ୍କୁ କଲ୍ ଚେକ୍ କଲେ, କିନ୍ତୁ କିଛି ମିଳିଲା ନାହିଁ। କିନ୍ତୁ ପୋଲିସ ଯେତେବେଳେ ଲତା ଦେବୀର ଭାଇଙ୍କ ଫୋନ୍ ଚେକ୍ କଲେ, ସେଠି ଗୋଟିଏ ଫୋନ୍ ନମ୍ବର ମିଳିଲା, ଯାହା ବିହାରର ନଥିଲା। ସେହି ନମ୍ବରଟି ୟୁପି ବା ଉତ୍ତରପ୍ରଦେଶର ଥିଲା। ପୋଲିସ ଯେତେବେଳେ ସେହି ନମ୍ବର ବିଷୟରେ ଲତା ଦେବୀର ଭାଇଙ୍କୁ ପଚାରିଲେ ତ ସେ କିଛି କହିଲା ନାହିଁ। କିନ୍ତୁ ପୋଲିସ ଟିକେ ପ୍ରେସର କରିବାରୁ ସେ ସବୁ ସତ କଥା କହିଦେଲା। ସେ କହିଲା ଯେ ଏହି ନମ୍ବରଟି ହେଉଛି ତାର ଭଉଣୀ ଲତା ଦେବୀର। ପୋଲିସ ଯେତେବେଳେ ଜାଣିବାକୁ ପାଇଲା ଯେ ଲତା ଦେବୀ ଏବେ ମଧ୍ୟ ଜୀବିତ ଅଛି ଓ ସେ ୟୁପିରେ ରହୁଅଛି, ତ ପୋଲିସ ତୁରନ୍ତ ଲତା ଦେବୀକୁ କଣ୍ଟାକ୍ଟ କଲେ ଓ ବିହାରକୁ ଡାକି ଆଣି ସବୁ ସତ କଥା କହିବା ପାଇଁ ଅନୁରୋଧ କଲେ। ଲତା ଦେବୀଙ୍କ କହିବା ଅନୁସାରେ ଗୋଟିଏ ରାତି ସୁନୀଲ ଯେପରି ସବୁଦିନ ମଦ ପିଇ ଘରକୁ ଆସିଥାନ୍ତି, ସେଦିନ ମଧ୍ୟ ସୁନୀଲ ବହୁତ ମଦ ପିଇ ଘରକୁ ଆସିଥିଲେ। ସେଦିନ ସୁନୀଲ ଲତା ଦେବୀକୁ ଏତେ ମାଡ଼ ମାରିଲେ ଯେ ଲତା ଦେବୀ ବେହୋସ ହୋଇଗଲେ। ସୁନୀଲ ନିଶାରେ ଥିବାରୁ ତାକୁ ଲାଗିଲା ଯେ ବୋଧହୁଏ ଲତା ଦେବୀ ମରିଯାଇଅଛି। ତେଣୁ ସେ ଲତା ଦେବୀକୁ ନେଇ ଗୋଟିଏ ଘଞ୍ଚ ବୁଦାରେ ମରିବା ପାଇଁ ଫିଙ୍ଗିଦେଲା। କିନ୍ତୁ ଭଗବାନ ଲତା ଦେବୀର ଭାଗ୍ୟରେ ବୋଧହୁଏ ଅନ୍ୟ କିଛି ଲେଖିଥିଲେ, କାରଣ କିଛି ସମୟ ପରେ ସେହି ବାଟ ଦେଇ ଗୋଟିଏ ଟ୍ରକ୍ ଡ୍ରାଇଭର ଯାଉ। ସେହି ଡ୍ରାଇଭରର ନଜର ବେହୋସ ହୋଇ ପଡ଼ିଥିବା ଲତା ଦେବୀଙ୍କ ଶରୀର ଉପରକୁ ଗଲା। ସେ ଲତା ଦେବୀକୁ ତୁରନ୍ତ ଗୋଟିଏ ହସ୍ପିଟାଲକୁ ନେଇଗଲା ଓ ଯେହେତୁ ଲତା ଦେବୀଙ୍କର କେହି ନଥିଲେ, ତେଣୁ ଲତା ଦେବୀ ପୁରାପୁରି ଠିକ୍ ହେବା ପର୍ଯ୍ୟନ୍ତ ସେ ଲତା ଦେବୀଙ୍କ ପାଖରେ ରହିଲା। ସେହି ଡ୍ରାଇଭରଟି ଲତା ଦେବୀର ପୁରା ଧ୍ୟାନ ମଧ୍ୟ ରଖୁଥିଲା। ଏହିସବୁ ମଧ୍ୟରେ ଲତା ଦେବୀ ଓ ସେହି ଡ୍ରାଇଭର ମଧ୍ୟରେ ପ୍ରେମ ସମ୍ପର୍କ ସ୍ଥାପନ ହୋଇଗଲା। କିଛି ସମୟ ବିତିବା ପରେ ସେ ଦୁହେଁ ବିବାହ କରିଲେ ଓ ଏବେ ଲତା ଦେବୀ ଓ ସେହି ଡ୍ରାଇଭରର ଗୋଟିଏ ଛୋଟ ଝିଅଟିଏ ମଧ୍ୟ ଅଛି। ତାହେଲେ ଏବେ ପ୍ରଶ୍ନ ହେଲା ଯେ ଲତା ଦେବୀର ଭାଇ ଯେତେବେଳେ ଜାଣିଥିଲା ଯେ ତାର ଭଉଣୀ ଜୀବିତ ଅଛି ଓ ସେ ଅନ୍ୟ କେଉଁଠି ନିଜର ନୂତନ ଜୀବନ ଆରମ୍ଭ କରିଅଛି, ତାହେଲେ ସେ କଣ ପାଇଁ ସୁନୀଲ ବିରୁଦ୍ଧରେ ନିଜ ଭଉଣୀକୁ ମାରିଦେବାର ମିଥ୍ୟା କେସ୍ ପୋଲିସରେ ଯାଇ ଲେଖାଇଥିଲା? ଏହା ପଛର କାରଣ ଏହିକି ଯେ ଲତା ଦେବୀ ସୁନୀଲ ପାଖରେ ଥିବା ବେଳେ ସୁନୀଲ ଲତା ଦେବୀ ଉପରେ ବହୁତ ଅତ୍ୟାଚାର କରିଥିଲା। ଲତା ଦେବୀର ଭାଇ ନିଜ ଭଉଣୀ ସହିତ ଘଟିଥିବା ଅତ୍ୟାଚାରର ପ୍ରତିଶୋଧ ନେବାକୁ ଚାହୁଁଥିଲା। ତେଣୁ ସେ ସୁନୀଲକୁ ନିଜ କୁକର୍ମର ଫଳ ଦେବା ପାଇଁ ମିଛ କେସ୍ରେ ଫସେଇ ଦେଲା। ସୁନୀଲ ଯେଉଁ କୁକର୍ମ କରିନଥିଲା, ସେଥିପାଇଁ ସେ 3 ବର୍ଷ ଜେଲରେ ରହିଲା। ଅବଶ୍ୟ ସୁନୀଲ ଲତା ଦେବୀ ଉପରେ କରିଥିବା ଅତ୍ୟାଚାରର ଫଳ ଭଗବାନ ତାକୁ କେମିତି ନା କେମିତି ଦେଇଦେଲେ। ଲତା ଦେବୀ ଏବେ ନିଜର ଏକ ନୂତନ ଜୀବନ ଆରମ୍ଭ କରିଅଛି। ଆମେ ସମସ୍ତେ ଏହା ହିଁ ଭଗବାନ ପାଖରେ କାମନା କରିବା ଯେ ଲତା ଦେବୀକୁ ଆଉ କଷ୍ଟ ନ ମିଳୁ ବୋଲି। ଆଜିର ଏହି କାହାଣୀରୁ ଆମେ ସମସ୍ତେ ଜାଣିବାକୁ ପାଇଲେ ଯେ କିପରି ଘରୋଇ ହିଂସା ଦୁଇଟି ଜୀବନକୁ ନଷ୍ଟ କରିଦେଇପାରେ। ଆମ୍ଭେ କେବେ ହେଲେ ନିଜକୁ ଅସହାୟ ମନେ କରିବା ଉଚିତ ନୁହେଁ, କାରଣ ଭଗବାନ ସବୁ ଲୋକଙ୍କ ପାଇଁ କିଛି ନା କିଛି ଭଲ ଭବିଷ୍ୟତ ଲେଖିଥାନ୍ତି। ତୁମକୁ କଣ ଲାଗୁଅଛି? କଣ ଲତା ଦେବୀର ଭାଇ ମିଛ କେସ୍ ଦେଇ ସୁନୀଲକୁ ଜେଲରେ ବନ୍ଦ କରିବା ଠିକ୍ ଥିଲା କି? କଣ ସୁନୀଲ କରିଥିବା ଅତ୍ୟାଚାରର ଫଳ ସେ ପାଇଲା? ତୁମ୍ଭର ଏହାକୁ ନେଇ କଣ ମତ ରହିଛି, ତାହା ଆମକୁ ନିଶ୍ଚୟ ଜଣାଇବେ।